ହରି ଓଁ। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଗୋମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ ରକ୍ଷ ମାଂ ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ ଜଗନ୍ନାଥ ପାହି ମାଂ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
बोले जगन्नाथ भगवान की बोले दारु ब्रह्म सनातन भगवान की नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः।
ଜୟ। ଜୟ।
जय जय जगन्नाथ जय जय जगन्नाथ जय जय जगन्नाथ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଭଗବାନଙ୍କର ପରମ ଭକ୍ତ ଶ୍ରଦ୍ଧାଳୁ ଶ୍ରୋତାମାନଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। ପ୍ରିୟାତ୍ମନ, ଆମେ ଶ୍ରବଣ କରୁଥିଲେ ଭଗବାନଙ୍କର ସେଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ସମ୍ବନ୍ଧରେ, ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ସ୍ୱୟଂ ଭଗବାନ ପୁରୁଷୋତ୍ତମ ଦାରବୀ ତନୁ ଧାରଣ କରି ମନୁଷ୍ୟ ଲୀଳା କରୁଛନ୍ତି, ଶ୍ରୀଶଃ ମାନୁଷ ଲୀଳୟା। ଜୈମିନି ଋଷିଙ୍କ ଠାରୁ ଶିଷ୍ୟବର୍ଗମାନେ, ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନଗଣମାନେ ଏ ସମସ୍ତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସମ୍ବନ୍ଧରେ ଶ୍ରବଣ କରିବା ପରେ ସମସ୍ତଙ୍କ ହୃଦୟ ଭିତରେ, ଅନ୍ତର ଭିତରେ ଗୋଟିଏ ଭାବନା ସୃଷ୍ଟି ହେଲା। ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ଶ୍ରୀଶଃ ମାନୁଷ ଲୀଳୟା ପରମ ବ୍ରହ୍ମ ପୁରୁଷୋତ୍ତମ ସେ କିପରି ମାନୁଷ୍ୟ ଲୀଳା କରୁଛନ୍ତି, ସେ କିପରି ଭାବରେ ଏ ପୁରୁଷୋତ୍ତମ କ୍ଷେତ୍ରରେ ଆବିର୍ଭାବ ହେଲେ, ସେ ଦାରବୀ ତନୁ କାହିଁକି ଧାରଣ କଲେ ଏବଂ ଏ ବିଷୟରେ ଶୁଣିବା ପାଇଁ ମନ ଭିତରେ ଆଗ୍ରହ ପ୍ରକାଶ ହେଉଛି, ମନ ବ୍ୟାକୁଳ ହେଉଛି। ଋଷିମାନେ ଶିଷ୍ୟମାନେ ଅତି ନମ୍ରତାର ସହିତ, ଶିଷ୍ଟାଚାରର ସହିତ ସକଳ ଶାସ୍ତ୍ର ବିଶାରଦ ପଣ୍ଡିତ ବିଦ୍ୱାନ ସକଳ ତୀର୍ଥ ଭ୍ରମଣ କରିଥିବା ସ୍ୱୟଂ ଜୈମିନି ଋଷିଙ୍କୁ ନିଜର ମନର କଥା ଜଣେଇଲେ। କହିଲେ, ହେ ଋଷିପ୍ରବର, ଯେଉଁ କ୍ଷେତ୍ର ସମ୍ବନ୍ଧରେ ଆପଣ ଆମକୁ ଏତେ କଥା କହିଲେଣି, ଏପରି ଦୁର୍ଲଭ କ୍ଷେତ୍ରମ କ୍ଷେତ୍ର ରାଜାଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ସର୍ବତୀର୍ଥମୟಂ କ୍ଷେତ୍ର।
ସର୍ବତୀର୍ଥମୟಂ କ୍ଷେତ୍ର ସର୍ବତୀର୍ଥ ମହୋଦଧି ସର୍ବଦେବମୟಂ ବିଷ୍ଣୁ ମୋକ୍ଷଦାୟୀ ସଦାହରି। ବିଷ୍ଣୁ ପୁରାଣରେ କହିଲେ ସର୍ବତୀର୍ଥମୟଂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି ସର୍ବଦେବମୟଂ ବିଷ୍ଣୁ ମୋକ୍ଷଦାୟୀ ସଦାହରି। ଯୋଉ କ୍ଷେତ୍ରରେ ପରମ ପବିତ୍ର ମହୋଦଧି ବିରାଜମାନ କରିଛନ୍ତି ଭଗବାନ ସ୍ୱୟଂ ଗୋବିନ୍ଦ ହିଁ ମହୋଦଧି ସ୍ୱୟଂତକ। ଏ ବିରାଟ ସମୁଦ୍ର ସାରା ସଂସାରରେ ବଙ୍ଗୋପସାଗର, ଆଟଲାଣ୍ଟିକ ମହାସାଗର, ବିବିଧ ସାଗର ରହିଛି। ଆହା ମଧ୍ୟରେ ଗୋଟିଏ ସୀମା ରହିଛି ଯାହାର ନାମ ମହୋଦଧି। ଯେଉଁ ମହୋଦଧି ନାମକ ସମୁଦ୍ର ତଟରେ ହିଁ ଭଗବାନ ସ୍ୱୟଂ ବିରାଜମାନ କରନ୍ତି, ଲୀଳା କରନ୍ତି। ମହୋଦଧି ସ୍ୱୟଂତକ ବିଷ୍ଣୁ ସହସ୍ର ନାମରେ ଆସୁଛନ୍ତି। ମହୋଦଧି ନାମକ ପରମ ପବିତ୍ର ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି। ସେଇ ତୀର୍ଥରେ କିଏ ଅଛନ୍ତି ନା ସର୍ବଦେବମୟಂ ବିଷ୍ଣୁ ମୋକ୍ଷଦାୟୀ ସଦାହରି। ଏ କ୍ଷେତ୍ରରେ ହେ ଋଷିଗଣମାନେ, ହେ ଶିଷ୍ୟଗଣମାନେ, ଏ ପରମ ପାବନ କ୍ଷେତ୍ରରେ ସ୍ୱୟଂ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ବିରାଜମାନ କରିଛନ୍ତି। ଦାରୁ ଦେବତା ରୂପରେ ପରିପ୍ରକାଶ ହେଇ ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରୁଛନ୍ତି। ଗଙ୍ଗାରେ ସ୍ନାନ କର, ଯମୁନାରେ ସ୍ନାନ କର, ଗୋଦାବରୀରେ ସ୍ନାନ କର, ମହୋଦଧିରେ ଥରେ ସ୍ନାନ କଲେ ସମସ୍ତ ପାପ ଧୌତ ହେଇଥାଏ। ତୀର୍ଥମାନଙ୍କରେ ସ୍ନାନ ଦ୍ୱାରା କାୟା ଶୁଦ୍ଧି ହୋଇଥାଏ, ପବିତ୍ର ହେଇଥାଏ। ତେଣୁ ଶିଷ୍ୟମାନେ ପଚାରୁଛନ୍ତି, ହେ ଆଚାର୍ଯ୍ୟ, କେଉଁ ରାଜା, କିଏ ସେ, କାହାର ଭକ୍ତି ବଳରେ, କାହାର ଭାବ ବଳରେ ଭଗବାନ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆବିର୍ଭାବ ହେଇଛନ୍ତି? କିପରି ଭାବରେ ସେ ପ୍ରକଟ ହେଲେ, କିପରି ଭାବରେ ଦାରବୀ ତନୁ ଧାରଣ କଲେ, କାହିଁକି ଦାରବୀ ଧନୁ ଧାରଣ କଲେ? ତାଙ୍କର ତ ସ୍ୱତନ୍ତ୍ର ଲୀଳା କ୍ଷେତ୍ର ଇଏ। ସେ ଏ ସମ୍ବନ୍ଧରେ ଜାଣିବା ପାଇଁ ବଡ଼ ବିନୟତାର ସହିତ ପ୍ରଶ୍ନ ପଚାରୁଛନ୍ତି। କସ୍ମିନ ଯୁଗେ କହିଲେ, କେଉଁ ଯୁଗରେ, କେଉଁ ବଂଶର, କେଉଁ ରାଜା? କସ୍ମିନ ଯୁଗେ ସତୁ ନୃପଃ, କେଉଁ ଯୁଗରେ କେଉଁ ରାଜା ଏଠାରେ ଏହାଙ୍କ ପାଇଁ ଭୁବନ ମନ୍ଦିର, ଭୁବନ ବନ୍ଦିତ ମନ୍ଦିର ଗଢ଼ିଥିଲେ, କାହା ତାଙ୍କ ପାଇଁ କିପରି ପ୍ରଭୁ ଆସିଲେ? ଜୈମିନି ଋଷି ଏମନ୍ତ ପ୍ରକାର କଥା ଶ୍ରବଣ କରି କହୁଛନ୍ତି, ହେ ଋଷିଗଣମାନେ, ହେ ଶିଷ୍ୟକଳ୍ପଗଣମାନେ, ସାବଧାନତାର ହେଇ ଶ୍ରବଣ କର। କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା, ସେ କୋଉ ବଂଶର, ସେ କୋଉ କୂଳର, ସେ କୋଉ ଯୁଗର, ଜାଣିବା ଦରକାର ମଧ୍ୟ। କସ୍ମିନ୍ ଯୁଗେ ସତୁ ନୃପଃ ଇନ୍ଦ୍ରଦମନಂ ଭୁବନಂ ମୁନଃ। କେଉଁ ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କ ପାଇଁ ଏଇ ପବିତ୍ର ଲୀଳା କରିଛନ୍ତି? ମହାପ୍ରଭୁଙ୍କ ତାଙ୍କରି ଭାବ, ତାଙ୍କରି ଭକ୍ତି, ତାଙ୍କର ଶ୍ରଦ୍ଧା ଦ୍ୱାରା ମହାପ୍ରଭୁ ଏଠି ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି। ଜୈମିନି ଋଷି ସାବଧାନତାର ସହିତ କହୁଛନ୍ତି, ହେ ଶିଷ୍ୟଗଣମାନେ, ତମେ ଶ୍ରବଣ କର। ପ୍ରିୟ ଆତ୍ମନ, ଆମେ ମଧ୍ୟ ଜାଣିବା ଦରକାର, ଜଗନ୍ନାଥ ସଂସ୍କୃତି ବିଷୟରେ କିଛି ଭାବିବାକୁ ହେଲେ, କିଛି କହିବାକୁ ହେଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆମେ ବାଦ ଦେଇପାରିବା ନାହିଁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ କଳିଯୁଗର ସେ ହେଉଛନ୍ତି ଜଗନ୍ନାଥଙ୍କର ପିତା, ଗୁଣ୍ଡିଚା ରାଣୀ ହେଉଛନ୍ତି ତାଙ୍କର ମାତା। ଜାଣି ରଖନ୍ତୁ, କହିଦେଲେ ହବନି। ପ୍ରମାଣ କ'ଣ ରହିଛି? ଯେତେବେଳେ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି ନିଜର ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଶୁକ୍ଳ ପ୍ରତିପଦ ତିଥି ତ୍ରିଦିନାତ୍ମିକ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ ପାଳନ କରାଯାଏ।
ଆମେ ଯେମିତି କାର୍ତ୍ତିକ ଅମାବାସ୍ୟା ଦିନ ନିଜର ପିତୃଲୋକଙ୍କୁ ଦୀପଦାନ ଶ୍ରାଦ୍ଧ ଦେଇ ବଡ଼ ବଡ଼ିଆ ଡାକିଥିଲୁ, ଅନ୍ଧାରରେ ଆସିଥିଲ ପିତୃଲୋକ, ଆଲୁଅରେ ଯାଅ, ଏବଂ ଦୀପଦାନ ଶ୍ରାଦ୍ଧ କରିଥାଉ, ସେହିପରି ମହାପ୍ରଭୁ ଜଗନ୍ନାଥ ଚାରି ଯୁଗର ଯେତେବେଳେ ଯାହା ଗର୍ଭରେ ଜନ୍ମଗ୍ରହଣ କରିଛନ୍ତି, ସତ୍ୟ ଯୁଗରେ ବାମନ ରୂପରେ ଜନ୍ମଗ୍ରହଣ କଲେ, କାଶ୍ୟପାଦି ଋଷିମାନଙ୍କୁ ସେ ପିତୃଲୋକ ହିସାବରେ ତର୍ପଣ ପିଣ୍ଡଦାନ ଦେଲେ। ତ୍ରେତୟା ଯୁଗରେ ଦଶରଥ କୌଶଲ୍ୟାଙ୍କୁ ଦୀପଦାନ ଶ୍ରାଦ୍ଧ କଲେ। ଦ୍ୱାପର ଯୁଗରେ ଦେବକୀ ବସୁଦେବ ଲାଳନ ପାଳନ କରିଥିବାରୁ ନନ୍ଦ ଯଶୋଦା ଏମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କଲେ। ଏବଂ ଆଉ ଜଣଙ୍କୁ ଦୀପଦାନ ଦେବାର ଥିଲା, ମୁଁ କହିଥିଲି ସମୟ ଆସିଲେ କହିବି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାର୍ଗଶିର ଶୁକ୍ଳ ପ୍ରତିପଦ ତିଥିରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରାଙ୍ଗଣରେ ନିଜର କଳିକାଳର ତାଙ୍କର ପିତୃଲୋକ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରନ୍ତି। ଅବିଶ୍ୱାସ ହେଉଛି, ଦେଖିବେ ଯାଇକି। ଏ କଳିଯୁଗର ପିତା ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ମାତା ହେଉଛନ୍ତି ଶ୍ରୀ ଗୁଣ୍ଡିଚା ରାଣୀ। ଏ କଳିଯୁଗରେ ମହାପ୍ରଭୁ ନିଜେ ପୁତ୍ର ହେଇ ତାଙ୍କୁ ଦୀପଦାନ ଶ୍ରାଦ୍ଧ ପ୍ରଦାନ କରନ୍ତି। ନମୋ ପିତର ସୁଷ୍ମାୟ, ନମୋ ପିତର ସ୍ତପସେ, ନମୋ ପିତରಂ ଜಂ ଜୀବಂ ତସ୍ମୈ ନମୋ ପିତର ରସାୟ, ନମୋ ପିତର ଘୋରାୟ। ପିତୃ ଉପାସନା ଭାରତୀୟ ସଂସ୍କୃତିର ଏକ ମହାନ ଉପାସନା। ଆଦ୍ୟ ଗୁରୁ ପିତା ମାତା, ପ୍ରଥମେ ପିତା ମାତା ହିଁ ଗୁରୁ। ତେଣୁ କଳିକାଳରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପିତା ବୋଲି ଲୋକ ଅନେକ ପ୍ରଶ୍ନ ପଚାରନ୍ତି। ଜଗନ୍ନାଥଙ୍କର ବାପା କିଏ? ଜଗନ୍ନାଥଙ୍କର ମା କିଏ? ମା ତ ନାହିଁ, ମାଉସୀ ଆଇଲେ କୁଆଡ଼ୁ? ବିଭିନ୍ନ ପ୍ରକାର ମାଉସୀର ବାଡ଼ି ଜଗନ୍ନାଥ ଯାচ্ছে, ବିଭିନ୍ନ କଥା। କିନ୍ତୁ ଜଗନ୍ନାଥଙ୍କର ଯଦି ବାସ୍ତବ ଜଗନ୍ନାଥ ସଂସ୍କୃତିକୁ ଆମେ ଅନୁଧ୍ୟାନ କରିବା, ଅବଲୋକନ କରିବା, ପ୍ରତ୍ୟେକ ବର୍ଷ ତ୍ରିଦିନାତ୍ମିକ ଦୀପଦାନ ଶ୍ରାଦ୍ଧରେ ଗୁଣ୍ଡିଚା ରାଣୀ ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦୀପଦାନ ଶ୍ରାଦ୍ଧ ଦିଅନ୍ତି। ପଞ୍ଜିକା ଦେଖିଲେ ମଧ୍ୟ ଜାଣିପାରିବେ। ତେଣୁ ସେଇ ରାଜା କସ୍ମିନ୍ ଯୁଗେ ସତୁ ନୃପଃ ଇନ୍ଦ୍ରଦମନಂ ଭୁବନಂ ମୁନଃ। କେଉଁ ଯୁଗରେ ସେ ରାଜା? ଭଗବାନ ଜଗନ୍ନାଥଙ୍କ ତାଙ୍କର ଭକ୍ତି, ତାଙ୍କର ପ୍ରେମ, ତାଙ୍କର ନିଷ୍ଠା ଦ୍ୱାରା ଜଗନ୍ନାଥ ଏଠି ଜଗତର ନାଥ ହୋଇ ଆବିର୍ଭାବ ହେଇଥିଲେ। ଜୈମିନୀ ଋଷି ଏ ସମସ୍ତ ଶିଷ୍ୟମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି, କହିଲେ ହେ ଶିଷ୍ୟଗଣ ମାନେ, ଏ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ ହେଉଛନ୍ତି ପରମ ଭକ୍ତ, ବଡ଼ ଶ୍ରଦ୍ଧାଳୁ। ସେ କେବଳ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି, ଚିନ୍ତନ କରନ୍ତି, ଖୋଜନ୍ତି। ଅନେକ ଆପଣ ଇନ୍ଦ୍ରଦ୍ୟୁମ୍ନଙ୍କୁ କିଏ କହେ, ଇଏ ଜଣେ ବର୍ଣ୍ଣନାତୀତ, ଜଣେ ମାନେ କିମ୍ବଦନ୍ତୀ କି ପୁରୁଷ, ତାଙ୍କୁ ଜଣେ ବର୍ଣ୍ଣନୀୟ କରି ଭାବିଛନ୍ତି, କିଏ କେତେ ପ୍ରକାର ଭାବନ୍ତି। ସେମିତି କିଛି ରାଜା ନଥିଲେ, ସେମିତି କିଛି କାର୍ଯ୍ୟ ହେଇନଥିଲା। ଛାନ୍ଦୋଗ୍ୟ ଉପନିଷଦ ଦେଖନ୍ତୁ, ଅଗ୍ନି ପୁରାଣ ଦେଖନ୍ତୁ, ଭାଗବତ ଇତ୍ୟାଦି ଦେଖନ୍ତୁ, ସମସ୍ତ ଶାସ୍ତ୍ରରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ନାମ ଚରିତ୍ର ରହିଛି। ମହାଭାରତର 99ତମ ଅଧ୍ୟାୟରେ ମଧ୍ୟ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀର ନାମ ଆସିଛି। ଅନେକ ଐତିହାସିକ ରାଜା ମଧ୍ୟ ନିଜକୁ ରାଜା ଇନ୍ଦ୍ରଦ୍ୟୁମ୍ନ ବୋଲି ମଧ୍ୟ ନିଜକୁ ପ୍ରତିପାଦିତ କରିଛନ୍ତି। ଦ୍ରାବିଡ଼େଶ୍ୱର ଗୁଣଧାମ ଭାଗବତରେ ଅଛନ୍ତି, ଦ୍ରାବିଡ଼େଶ୍ୱର ଗୁଣଧାମ ଇନ୍ଦ୍ରଦ୍ୟୁମ୍ନ ତାର ନାମ, ବିଷ୍ଣୁର ବ୍ରତ ପରାୟଣ ନିବତେ ଭଜନ ଶରଣ। ସେପରି ନିତ୍ୟ ଭଗବାନଙ୍କୁ ଭଜନ, କୀର୍ତ୍ତନ, ସ୍ମରଣ, ଚିନ୍ତନ ଦ୍ୱାରା ହିଁ କେବଳ ପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି।
ଜାତಂ କୃତಂ ବିପେ ଜାତಂ କୃତ ଯୁଗେ ବିପ୍ରା। ସୂର୍ଯ୍ୟବଂଶ କୋଉ ଯୁଗରେ ସେ ଉତ୍ପନ୍ନ ହୋଇଥିଲେ? ସୂର୍ଯ୍ୟବଂଶ ସଧର୍ମାତ୍ମା। ଜୈମିନି କହୁଛନ୍ତି, କହିଲେ ହେ ଶିଷ୍ୟଗଣ ମାନେ, ସେ ସୂର୍ଯ୍ୟବଂଶ ଉତ୍ପନ୍ନ, ସୂର୍ଯ୍ୟବଂଶ ଧର୍ମାତ୍ମା ତୁଷ୍ୱಂ ପଞ୍ଚମ ପୁରୁଷ। କହିଲେ ସେ ସୂର୍ଯ୍ୟବଂଶୀ ରାଜା ଏବଂ ଭଗବାନ ଧାତା ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ରାଜା ଇନ୍ଦ୍ରଦ୍ୟୁମ୍ନ। ସେ ହେଉଛନ୍ତି ବ୍ରହ୍ମାଙ୍କର ସୂର୍ଯ୍ୟବଂଶ ଧର୍ମାତ୍ମା ତୁଷ୍ୱ ପଞ୍ଚମ ପୁରୁଷ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ରାଜା ଇନ୍ଦ୍ରଦ୍ୟୁମ୍ନ। ବୋଲେ ଜଗନ୍ନାଥ ଭଗବାନ କି। ପିଲାମାନେ, ଜୈମିନି କହୁଛନ୍ତି ସେ ରାଜା, କହିଲେ ତାଙ୍କରି ଚରିତ୍ର ମୁଁ ଆପଣଙ୍କୁ କହିବାକୁ ଯାଉଛି। ଋଷିମାନେ କହୁଛନ୍ତି ହଁ ହଁ ହଁ, ସେ ମହାତ୍ମା, ସେ ମହାନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସେ କିପରି ପ୍ରଭୁଙ୍କୁ ଆଣିଲେ, କିପରି ପ୍ରଭୁଙ୍କୁ ସ୍ଥାପନ କଲେ, କିପରି ମନ୍ଦିର କଲେ, କିପରି ତାଙ୍କ ପାଇଁ ମହାପ୍ରଭୁ ଦାରବୀ ତନୁ ଧାରଣ କରି ଶ୍ରୀଶ ମାନୁଷ ଲୀଳୟା ଏ ଲୀଳା କରୁଛନ୍ତି। କହିଲେ ଶ୍ରଦ୍ଧାର ସହିତ ଉପବେଶନ କର। ଚରିତମ ତସ୍ୟ ବକ୍ଷ୍ୟାମି। କହିଲେ ହେ ଶିଷ୍ୟଗଣ ମାନେ, ହେ ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନ ଗଣ ମାନେ, ମୁଁ ସେହି ବିଷୟରେ କହିବାକୁ ଯାଉଛି। ଚରିତ ତସ୍ୟ ବକ୍ଷ୍ୟାମି ତଥା ବ୍ରୂତಂ କୃତಂ ଯୁଗେ। କହିଲେ କୋଉ ଯୁଗର? ଜୈମିନି କହୁଛନ୍ତି ଋଷିମାନଙ୍କୁ, ତମେ ଧ୍ୟାନର ସହିତ ଶୁଣ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଦିନେ ସେହି ତାଙ୍କର ଭକ୍ତି ଭାବର ନିଷ୍ଠାରେ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। କହିଲେ ଦିନେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କର ଦୈନନ୍ଦିନ ବିଷ୍ଣୁ ଉପାସନା କରନ୍ତି। ଦାନ ଧର୍ମ ପୁଣ୍ୟ ଧର୍ମ ଅର୍ଥ କାମ ସମସ୍ତ କର୍ମରେ ସେ ନିପୁଣ ଅଟନ୍ତି, ଉଦାର ହୃଦୟର ବ୍ୟକ୍ତି। ସେଦିନେ ଭଗବାନ ବିଷ୍ଣୁଙ୍କର ଉପାସନା ସମୟରେ ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସିଲା, ଗୋଟେ ଭାବନା ଆସିଲା। କହିଲେ ଜୀବନର ତ ଅନ୍ତିମ ସମୟ ହେବା ଆସିବା ପହଞ୍ଚିଲାଣି, ଭଗବାନଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଜୀବ ମୋକ୍ଷ ଲାଭ କରିପାରିବ ନାହିଁ। ଭଗବାନଙ୍କୁ ଯେଉଁ ପର୍ଯ୍ୟନ୍ତ ଜୀବ ଦର୍ଶନ ନ କରିଛି ସେ ପର୍ଯ୍ୟନ୍ତ ଜୀବ ମୋକ୍ଷ ଲାଭ କରିପାରିବ ନାହିଁ। ଦର୍ଶନ କରିବାର ଅଛି। କିପରି ଦର୍ଶନ କରିବି? ଭଗବାନ କୋଉଠି? ଭଗବାନ ଏକ ଅଟନ୍ତି। ମେକାସୀନ ସ୍ଥିତୋ ଜଗତ। ଜୈମିନି କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଯେ କି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ସୂର୍ଯ୍ୟବଂଶ ଧର୍ମାତ୍ମା ସ୍ତୁଷ୍ଟ୍ୱಂ ପଞ୍ଚମ ପୁରୁଷ, ସେ ଦିନେ ଭଗବାନ ବିଷ୍ଣୁଙ୍କର ଉପାସନା ସମୟରେ ସେ ମନ ଭିତରେ ପ୍ରଶ୍ନ ଆସିଲା ଯେ ମୁଁ ଭଗବାନଙ୍କୁ ଦର୍ଶନ କରିବି। କିପରି ଦର୍ଶନ କରିବି? ନା ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବି। ଭଗବାନ ମୋତେ ଯେଉଁ ଚର୍ମ ଚକ୍ଷୁ ଦେଇଛନ୍ତି, ମୁଁ ସେଇ ଚର୍ମ ଚକ୍ଷୁରେ ହିଁ ଭଗବାନଙ୍କୁ ଦର୍ଶନ କରିବି। ଦିନେ ଅର୍ଜୁନ ପଚାରିଥିଲେ ମହାଭାରତ ଯୁଦ୍ଧରେ, କହିଲେ ପ୍ରଭୁ ମୁଁ ଆପଣଙ୍କର ସେଇ ମହାନ ବିଶ୍ୱରୂପକୁ ଦର୍ଶନ କରିବାକୁ ଚାହୁଁଅଛି। ଦିବ୍ୟಂ ମାଲ୍ୟାମ୍ବରಂ ଧରಂ, ଦିବ୍ୟମାଲ୍ୟାମ୍ବରಂ ଧରಂ, ଦିବ୍ୟ ଗନ୍ଧାନୁଲେପନଂ ସର୍ବାଶ୍ଚର୍ଯ୍ୟମୟಂ ଦେବ ମନନ୍ତଂ ବିଶ୍ୱତୋ ମୁଖଂ। କହିଲେ ପ୍ରଭୁ ମୁଁ ସେ ଦିବ୍ୟଂ ମାଲ୍ୟାମ୍ବରಂ ଧରಂ ଦିବ୍ୟ ଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟಂ ଦେବଂ ମନନ୍ତಂ ବିଶ୍ୱତୋ ମୁଖಂ। ଏ ସଂସାରର ସର୍ବ ଆଶ୍ଚର୍ଯ୍ୟମୟ ବିଗ୍ରହ ସେ ବିଶ୍ୱରୂପକୁ ମୁଁ ଦେଖିବାକୁ ଚାହୁଁଛି ହେ ପ୍ରଭୁ ଜନାର୍ଦ୍ଦନ, ହେ ମାଧବ। ଭଗବାନ କହିଲେ ଅର୍ଜୁନ, ତୁମେ ଚର୍ମ ଚକ୍ଷୁରେ ମତେ ତମେ ଦର୍ଶନ କରିପାରିବ ନାହିଁ, ତେବେ ଆପଣଙ୍କୁ ମୁଁ ଦେଖିବି କିପରି? ଆପଣଙ୍କର ସେଇ ମହାନ ପବିତ୍ର ସର୍ବାଶ୍ଚର୍ଯ୍ୟମୟಂ ଦେବଂ ଅନନ୍ତମ ବିଶ୍ୱତୋ ମୁଖಂ, ସେଇ ପବିତ୍ର ବିଶ୍ୱରୂପକୁ ଦର୍ଶନ କରିବି କିପରି? ହେ ଅର୍ଜୁନ, ତମେ ବ୍ୟସ୍ତ ହୁଅ ନା। ମୁଁ ଚର୍ମଚକ୍ଷୁରେ ତମେ ମତେ ସେ ସ୍ୱରୂପକୁ, ସେ ରୂପକୁ ମୋର ଦର୍ଶନ କରିପାରିବ ନାହିଁ। ତେବେ ପ୍ରଭୁ, ମୁଁ କ'ଣ, ମତେ ଆପଣ କୃପା କରନ୍ତୁ, କିପରି ମୁଁ ଦର୍ଶନ କରିବି? ନା, ଦିବ୍ୟ ଚକ୍ଷୁ ଦଦାତୁ ମେ। ହେ ଅର୍ଜୁନ, ମୁଁ ତମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି ଏବଂ ଯେଉଁ ଦିବ୍ୟ ଚକ୍ଷୁ ବଳରେ ହିଁ ତୁମେ ମୋର ସେଇ ସର୍ବାଶ୍ଚର୍ଯ୍ୟମୟಂ ଦେବଂ ଅନନ୍ତମ ବିଶ୍ୱତୋ ମୁଖମ, ସେଇ ପରମ ପବିତ୍ର ମହାବିଶ୍ୱ ରୂପକୁ ତୁମେ ଦର୍ଶନ କରିପାରିବ। ଜୈମିନି କହୁଛନ୍ତି ଏଠି, କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଏହା ମାଗି ନାହାନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ଯେ ମୁଁ ଆଦୃତମ ବ୍ୟାଜହାରେଦଂ, ଆଦୃତମ ବ୍ୟାଜହାରେଦଂ ଜ୍ଞାୟତାମ କ୍ଷେତ୍ରମୁତ୍ତମ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେ ନ ଚକ୍ଷୁଷା। କହିଲେ କେଉଁଠାରେ ଭଗବାନ ଅଛନ୍ତି ଜଗନ୍ନାଥ, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବାକୁ ଚାହୁଁଛି। ବୋଲେ ଜଗନ୍ନାଥ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଦାରୁ ବ୍ରହ୍ମ ଜଗନ୍ନାଥ କି। ଜଗନ୍ନାଥ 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 ରକ୍ଷ ମାଂ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ ରକ୍ଷ ମାଂ ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ ଜଗନ୍ନାଥ ପାହି ମାଂ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ବୋଲେ ଜଗନ୍ନାଥ ଭଗବାନ କି, ବୋଲେ ଦାରୁ ବ୍ରହ୍ମ ସନାତନ ଭଗବାନ କି।
ଜୟ। ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।